ତାକୁ ଦବଟି।
ଥାଉ।
ଫୋପାଡ଼ି ଦେବି, ଛାଡ଼ ଛାଡ଼। ନିଜେ କରି ଖାଉଛି। ଯା, ଏବେ ନିଜେ କରିକି ଖା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭ ବିଜୟ ବ୍ଲଗ୍ସରେ। ତ ଆଜିର ଭିଡ଼ିଓ ହେବ ଶୁଭ ଉପରେ ପ୍ରାଙ୍କ ଭିଡ଼ିଓ, ଯେଉଁଟାକି ଆପଣ ଜାଣିଛନ୍ତି ବର୍ତ୍ତମାନ ଏବେ ଶ୍ରାବଣ ମାସ ଚାଲିଛି ଆଉ ଆଜି ହେଉଛି ସଂକ୍ରାନ୍ତି। ଆଉ ମୁଁ ସେଇ ଶ୍ରାବଣ ମାସ ସଂକ୍ରାନ୍ତିରେ ଆଜି ମାଛ ନେଇକି ଘରକୁ ଯିବି। ମାନେ ସତରେ ନୁହଁ, ଆଉ ମିଛରେ ଗୋଟେ ପ୍ରାଙ୍କ ଅଛି, ସେଇଟାକି ମୁଁ ଗୋଟେ କଳା ପଲିଥିନରେ ମାଛ ଟାଇପ୍ର ତାକୁ ନେଇକି ଦେଖେଇବି ଆଉ ତାକୁ କହିବି ଆଜି ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ମୁଁ ଜାଣିନଥିଲି, ମୁଁ ମାଛ ଆଣିଛି ହେରି। ଆଉ ଆଣିଛି ହେରି ଯଦି ତୁ ରୋଷେଇଟା କରେ, ଖାଇଦେବା। ଆଉ ଦେଖିବା ତାର ରିଆକ୍ସନ୍ କ'ଣ। ତ ଗାଇସ୍, ମାଛ ରେଡ଼ି। ଚલો ଶୁଭ, ଶୁଭ।
ହଁ, କଣ ହେଲା?
ଆରେ, ଆଜି ବୁଧବାରଟା, ନିଅ ମାଛଟା କରିଦିଅ।
ମାଛ?
ହଁ।
ଆଜି ଜାଣିପାରୁନ ଆଜି ସଂକ୍ରାନ୍ତି ବୋଲି ମାଛ ଧରିକି ଘରେ ପଶୁଛ ତମେ? ବୁଧବାର ହେଲେ କଣ ହେଲା, ଶ୍ରାବଣ ମାସ।
ଆଜି ସଂକ୍ରାନ୍ତି।
ଆଉ ଜାଣିପାରୁନ? ମୁଣ୍ଡରେ ବୁଦ୍ଧି ନାହିଁ ତମର?
ଆଉ ମୋର ଆଉ ମନ ନାହିଁ, ମୁଁ ବାର ଦେଖିକି ଆଣିଲି ହେରି ବୁଧବାର ବୋଲି।
ଇଏ ମାଛ ଫାଛ କିଛି କରିପାରିବିନି, ନେଇକି ଫୋପାଡ଼ି ଦିଅ ତାକୁ ଜଲ୍ଦି। ଘରେ ମୋର ପଶିବନି, ଜଲ୍ଦି ନେଇକି ଫୋପାଡ଼ା ତାକୁ। ଦୋକାନରୁ ଆଣିଛ, ନେଇକି ଫେରା।
ଆରେ, ଏବେ ତ ମୁଁ ଆଣିଛି ହେରି, ଆଉ କ'ଣ କରିବି? ମୁଁ ତ ଜାଣିପାରିଲିନି ଆଜି ସଂକ୍ରାନ୍ତି। ଆଉ ରାନ୍ଧିଦିଅ।
ନା ନା, ବିଲକୁଲ ଏ ଘରେ ପଶିବନି ଆଇଁଷ। ନେଇକି ଫେରାଅ ଦୋକାନ ବେଲାକୁ, ନହେଲେ ନେଇକି ଫୋପାଡ଼ା ସିଆଡ଼େ ବିଲ କୁଆଡ଼େ ଅଳିଆରେ। ଘରେ ପଶିବନି ବିଲକୁଲ, କହିଦେଲି ମୁଁ ଥରେ। ମାଛ ଧରିକି ଆଇଲେ ଏଠି ସଂକ୍ରାନ୍ତି, ଫେରେ ଶ୍ରାବଣ ମାସ ଚାଲୁଛି।
ବୋଧେ କିଚେନକୁ ପଳେଇଲି। ଚାଲ, କିଚେନକୁ ଯିବା ଏବେ ନେଇକି ଆକୁ। ଆସ। ଶୁଭ।
ହେ, ତମେ କିଚେନରେ କଣ ମାଛ ଧରିକି ବସିଗଲ? ଘରୁ ବାହାର, ଘରୁ ବାହାର। ସେ ମାଛ ନେଇକି ଫୋପାଡ଼ା ଗଲ ଏଠୁ, ଜଲ୍ଦି ଯା।
ଆଉ କରିଦିଅ, ଆଉ ଆଣିଛି ହେରି ତ।
ବିଲକୁଲ ପଶିବନି ମୋ ଘରେ। କିଚେନରେ ପଶିଗଲେ ତମେ ବାହାରକୁ ଯା ଜଲ୍ଦି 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 ଯିବ ନା ନାଇଁ?
ହଁ, କରିଦିଅ ବ।
ବିଲକୁଲ ନାହିଁ, ତାକୁ ନିଅ, ନେଇକି ଫୋପାଡ଼ି ଆସ।
ହଁ, କରିଦିଅ।
ଫୋପାଡ଼ା ତାକୁ। ଧରିକି ଘରେ କିଚେନରେ ପଶିଗଲେ, ନେଇକି ଫୋପାଡ଼, ଜଲ୍ଦି ଯା, ଜଲ୍ଦି ଯା କହିଲି ବା।
ମୁଁ ଫୋପାଡ଼ି ପାରିବିନି। ଯଦି ଆଣିଛି ହେରି, ଆଉ ଏ ରାଛ ଏଇଠି କରିଦେ।
ମୁଁ ଫୋପାଡ଼ି ଦେବି। ଆଣିକି ଘରେ ପୁରେଇ ଦେଲେ କିଚେନରେ ମୋର।
ଆରେ, ତମେ କ'ଣ ହଉଛ ଯେ ଇଏ?
ଜଲ୍ଦି ନେଇକି ଫୋପାଡ଼ା କହିଦେଲି, ଜଲ୍ଦି ନେଇକି ଫୋପାଡ଼ା। ଘରେ ବିଲକୁଲ ପଶିବନି। ସେଠିକୁ ଫୋପାଡ଼ି ନେଇକି ଫୋପାଡ଼େ ନା ଅଳିଆ କଥା ନେଇକି ଫୋପାଡ଼ି ଦେଇକି। ଜଲ୍ଦି ନେଇକି ଫୋପାଡ଼ା ତାକୁ। ଘରେ ପଶିଗଲି ତ ପଶିଗଲି, ବିଲକୁଲ କହିଦେଲି। ଧରିକି ଆଇଲେ ମାଛ।
ହଁ, ଆଜି କରିଦିଅ, ଆଉ ଆଣିବିନି।
ବିଲକୁଲ ହବନି, ବିଲକୁଲ ହବନି। ତମେ ତମର ବାହାରେ ଯାହା କରିକି ଖାଇବ ପଛେ କି ଘରେ ପଶନି ବିଲକୁଲ। ଘରେ ପଶିବନି ତ ପଶିବନି, ନେଇକି ଫୋପାଡ଼ା ତାକୁ।
ଆଉ ମୁଁ ବି ଦେଖୁଛି ତାହେଲେ ଆଜି ମାଛ କେମିତି ହବନି।
ଦେଖିଆ ଦେଖିଆ।
ମୁଁ ନିଜେ କରିକି ଖାଇବି।
ଘରେ ତ ପଶିବନି, କିଚେନରେ ତ ପଶିବନି।
ମୁଁ ନିଜେ କରିକି ଖାଇବି, ମୁଁ ନିଜେ କରିକି ଖାଇବି ଏବେ। ମୁଁ ନିଜେ ଏବେ କରିକି ଖାଇବି। ମୁଁ ନିଜେ ଏବେ କରିକି ଖାଇବି, ଦେଖ କଣ କରିବୁ ତୁ କରେ।
କଣ କହିଲ? ନିଜେ କରିକି ଖାଇବ? ଦେଖି ତାକୁ କବାଟି।
ଥାଉ।
ଛାଡ଼ ଛାଡ଼, ନିଜେ କରିକି ଖାଉଛି। ଯା, ଏବେ ନିଜେ କରିକି ଖା, ନିଜେ କରିକି ଖା ଯା।
ଆଉ ମୁଁ ଯାଇଥିଲି।
ଧରିକି ଆଇଲେ ଏଠି ମାଛ, ମାଛ ଧରିକି ଆଇଲେ ଏଠି। ସଂକ୍ରାନ୍ତି, ଖାଲି ଶ୍ରାବଣ ମାସ ଚାଲିଛି। ଆଜି ବୁଧବାର ହେଲେ କଣ ହବ?
ସଂକ୍ରାନ୍ତି ବା ଆଜି, ବିଲକୁଲ ମାଛ ହେଇପାରିବନି ଘରେ।
ଆରେ, ପଇସା ଦେଇକି କିଣା ହେଇଛି ଯୋଉ।
ସେ ଗଲା, ଫୋପଡ଼ା ଗଲା। ନାଇଁ ଧରିକି ତମେ ଆସିଲ ମତେ ନ ପଚାରିକି। ମାଛ ଧରିକି ଆଇଲେ, ଘରେ ଘରେ ପୁରେଇଥିଲା ଆଇଁଷ ଆଣିକି।
ହଁ, ମୁଁ ତାହେଲେ ଯାଉଛି, ତାକୁ ବାହାରେ ରାନ୍ଧିକି ଖାଇବି।
ହଁ, ଯା, ବାହାରେ ରାନ୍ଧିକି ଖାଇବ ଯା, ଘରେ ଘରେ ପଶିବନି, ଯା। ତମେ କୋଉଠି କେମିତି କଣ କରି ଖାଉଛ ଖା, ଘରେ ପଶିବନି।
ହଉ, ଠିକ ଅଛି, ତାହେଲେ ମୁଁ ଚାଲିଲି।
ହଉ, ଯା।
ତ ଗାଇଜ, ଏବେ ସତ କହିବାକୁ ପଡ଼ିବ। ବହୁତ ହେଇଗଲା ପ୍ରାଙ୍କ। ସେ ପୁରା ରାଗିକି ପୁରା ତମତମ ହେଉଛି। ତ ଏବେ ସବୁ ସତ କଥା କହିବାକୁ ପଡ଼ିବ। ତ ଚାଲ ଦେଖିବା ଆଉ।
बड़ा हरामी हो बेटा।
ତ ଗାଇଜ, ଚାଲନ୍ତୁ। ଏଇଠି କହିଲି ବନେଇ ଦିଅ, ନିଅ ଥରେ।
ତମେ ଫେରି ଘରେ ଆଣିକି ପୁରେଇ ଦେଲ ସେ ଆଇଁଷକୁ। ବିଲକୁଲ ମନା କରିଥିଲି, ବିଲକୁଲ ଘରେ ପଶିବନି ସେ ଜିନିଷ।
ଆରେ, କିଣା ହେଇକି ଆଇଛି, ପଇସା ୱେଷ୍ଟ।
ୱେଷ୍ଟ ହଉ ପଇସା, ତମେ ନେଇକି ଯା ଘରୁ ବାହାର ଜଲ୍ଦି କରି।
ନିଅ, ବନାଅ ତମେ, ନିଅ, ବନାଅ ତମେ। ଆରେ, ର ର।
ପକେଇଦେଲ।
ର ର, ତୁ ଆଗେ ଦେଖ ତା ଭିତରେ କ'ଣ ଅଛି।
ଆଇଁଷ ହିଁ ଅଛି ଏଥିରେ।
ଆଇଁଷ ଅଛି, କ'ଣ ଅଛି ଦେଖ।
ଆଉ ଏଥିରେ ଜହ୍ନି ତମେ ଧରିକି ଆଇଛ।
ଆଉ
ମତେ ମିଛ କହୁଛ ଏଥିରେ ମାଛ ବୋଲି।
ଆରେ, ମୁଁ ଗୋଟେ ପ୍ରାଙ୍କ କରୁଥିଲି ବା।
ଜହ୍ନି ଗୁଡାକ ବା ଭାଙ୍ଗି ଯାଇଛି କଣ?
ମୁଁ ଗୋଟେ ପ୍ରାଙ୍କ କରୁଥିଲି ତୋ ସହିତ ଇଏ।
ମୁଁ ଭାବିଲି ମାଛ କହିକି ମୁଁ ତାକୁ ଫୋପାଡ଼ି ଦେଇ, ସେ ବୋଧେ ପଡି ପଡିକା ସବୁ ଭାଙ୍ଗି ଯାଇଛି ଏମିତି ଜହ୍ନି।
ଆଉ ମୁଁ ତ ମଜା କରୁଥିଲି, ତୁ ସତ ଭାବିଦେଲୁ।
କରୁଥିଲ, ଜହ୍ନି ଗୁଡାକ ଭାଙ୍ଗିଗଲା ସବୁ, ଟିକେ ଟିକେ ମାଛ ଖଣ୍ଡ ହେଇଗଲା।
ତ ଗାଇସ୍, କେମିତି ଲାଗିଲା ଆମ ପ୍ରାଙ୍କ ଭିଡ଼ିଓଟା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ମୁଁ ବି।